ଜୁନ୍ 7ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଅଷ୍ଟ୍ରେଲିଆକୁ ଚେକ୍ ଦେବାକୁ ରବି ଶାସ୍ତ୍ରୀଙ୍କ ଫର୍ମୁଲା। କହିଲେ, ଏହି ଖେଳାଳି ହିଁ ଟ୍ରମ୍ପ କାର୍ଡ। ଜୁନ୍ 7ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଆଇପିଏଲ୍ ଶେଷ ହେବାର କିଛି ଦିନ ପରେ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଏଥିପାଇଁ କିଛି ଭାରତୀୟ ଖେଳାଳି ଗସ୍ତ କରିସାରିଲେଣି। ଆଉ କିଛି ଆଇପିଏଲ୍ ଫାଇନାଲ ଶେଷରେ ଇଂଲଣ୍ଡ ଅଭିମୁଖେ ଯିବେ। ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ନିଜ ମତ ରଖିଛନ୍ତି। ତାଙ୍କ ମତରେ ଭାରତ ଉଭୟ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଂ 11ରେ ସାମିଲ କରିବା ଆବଶ୍ୟକ। ଗତ ଇଂଲଣ୍ଡ ଗସ୍ତ ସମୟରେ ଭାରତ ଉନ୍ନତ ପ୍ରଦର୍ଶନ କରିଥିଲା, କାରଣ ସେତେବେଳେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଶାର୍ଦୁଲ ଠାକୁର ପେସ୍ ବିଭାଗ ସମ୍ଭାଳୁଥିଲେ। ବର୍ତ୍ତମାନ ବୁମରା ନାହାନ୍ତି, ମାତ୍ର ଫର୍ମ ଓ ପ୍ରଦର୍ଶନକୁ ଆଖିରେ ରଖି ଶ୍ରେଷ୍ଠ ଏକାଦଶ ଚୟନ ହେବା ଆବଶ୍ୟକ। ପେସ୍ ବୋଲରମାନେ ସମ୍ପ୍ରତି ଆଇପିଏଲ୍ ଖେଳି କ୍ଳାନ୍ତ ଅଛନ୍ତି। ଇଂଲଣ୍ଡ ଜଳବାୟୁରେ ଖେଳିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ହେବ। ତେବେ ଫାଇନାଲରେ ପେସ୍ ବୋଲରଙ୍କ ଅଭାବ ହୋଇପାରେ, ତେଣୁ ଦୁଇ ଜଣ ସ୍ପିନରକୁ ନେଇ ଖେଳିବା ସଠିକ୍ ନିଷ୍ପତ୍ତି ହେବ। ଉଭୟ ଅଶ୍ୱିନ ଓ ଜାଡେଜା ବିଶ୍ୱର ଶ୍ରେଷ୍ଠ ସ୍ପିନର। ଓଭାଲ ପିଚ୍ ସ୍ପିନରକୁ ସହାୟତା କରିବାର ରେକର୍ଡ ରହିଛି। ଜୁନରେ ଇଂଲଣ୍ଡରେ ଜଳବାୟୁରେ ପରିବର୍ତ୍ତନ ଘଟିବ, ତଥାପି ଭାରତ ଦୁଇ ପେସ୍ ବୋଲର, ଦୁଇ ସ୍ପିନର ଏବଂ ଜଣେ ଅଲରାଉଣ୍ଡର ନେଇ ଖେଳିବା ଶ୍ରେୟସ୍କର ହେବ। ଭାରତୀୟ ଟେଷ୍ଟ ଟିମ୍: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଇଶାନ କିଶାନ, କେ.ଏସ୍. ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ। ଷ୍ଟାଣ୍ଡ ବାଇ ପ୍ଲେୟର: ଋତୁରାଜ ଗାଇକୱାଡ, ଦୀପକ ଚହର ଏବଂ ସରଫରାଜ ଖାନ।